ହୋଇଯାଆନ୍ତୁ ସାବଧାନ, ନାବାଳକଙ୍କୁ ରାସ୍ତାରେ ଗାଡ଼ି ଚଲାଇବା ମନା। ଆରମ୍ଭ ହୋଇଗଲା ଚେକିଂ। ଧରା ପଡ଼ିଲେ ବନ୍ଧା ହେବେ ପିଲାମାନଙ୍କର ବାପା ମା। ଏଥିସହିତ ଏବେ ଚେକିଂ ଆହୁରି କଡ଼ାକଡ଼ି ହୋଇଯାଇଛି। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିଠୁ ଏସ୍ଟିଏ ପକ୍ଷରୁ 2 ଦିନିଆ ସମସ୍ତ ଗାଡ଼ି ଏବଂ ଏହାର ଚାଳକଙ୍କୁ ଚେକିଂ କରାଯିବ। ବିଶେଷ କରି ନାବାଳକଙ୍କ ଗାଡ଼ି ଡ୍ରାଇଭର ରୋକିବାକୁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏନେଇ ଆଜିଠୁ ଜୋରଦାର ଧରପକଡ଼ ଚେକିଂ ଆରମ୍ଭ ହୋଇଛି। ରାସ୍ତାରେ ଗାଡ଼ି ଚଳାଉଥିବା ଅବସ୍ଥାରେ ଯଦି କୌଣସି ନାବାଳକ ଧରାପଡ଼ନ୍ତି, ତାହେଲେ ତାଙ୍କ ଗାଡ଼ିକୁ ଅଟକ ରଖି ଅଭିଭାବକଙ୍କ ନାଁରେ ଏକ ଏଫଆଇଆର୍ ରୁଜୁ କରାଯିବ। ସେହିପରି ଏସ୍ଟିଏର ଏହି ନିୟମକୁ କଡ଼ାକଡ଼ି ଭାବରେ ବିଭାଗୀୟ ଅଧିକାରୀମାନେ ପାଳନ କରୁଛନ୍ତି। ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି ଆରମ୍ଭ ହୋଇଛି। ରାସ୍ତାରେ ଗାଡ଼ି ଅଟକାଇ ଏସ୍ଟିଏ କର୍ମଚାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତେବେ ଟ୍ରାଫିକ୍ ନିୟମକୁ ନେଇ ସବୁବେଳେ କଡ଼ାକଡ଼ି ଭାବରେ ଚେକିଂ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଆହୁରି ମଧ୍ୟ ଜୋରଦାର କରାଯାଇଛି। ଖାସ୍ କରି 18 ବର୍ଷ ତଳକୁ ଯେଉଁ ନାବାଳକ ବା ନାବାଳିକାମାନେ ଗାଡ଼ି ଚଲାଉଛନ୍ତି ରାସ୍ତା ଉପରେ, ତାହାକୁ ନେଇ ବର୍ତ୍ତମାନ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ରାସ୍ତା ଉପରେ କୌଣସି ଛୋଟ ପିଲାମାନେ ଗାଡ଼ି ଚଳାଇ ଯାଇପାରିବେ ନାହିଁ। ଆଜିକାଲି ଅନେକ ଛୋଟ ପିଲାମାନଙ୍କୁ ଗାଡ଼ି ଦିଆଯାଉଛି। ଟ୍ୟୁସନ୍ ହେଉ, କଲେଜ ହେଉ କିମ୍ବା ସ୍କୁଲକୁ ମଧ୍ୟ ପିଲାମାନେ ଗାଡ଼ି ନେଇକରି ଯାଉଛନ୍ତି ଏବଂ ଯେଉଁ ଆକ୍ସିଡେଣ୍ଟର ମାତ୍ରା ବଢ଼ିଯାଇଛି, ତାହାକୁ ଆଖି ଆଗରେ ରଖି ଏବଂ ନିୟମକୁ ଆହୁରି କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସମୟରେ ଏହା ବଡ଼ ଅପଡେଟ୍ ଆସୁଛି, ନାବାଳକଙ୍କୁ ରାସ୍ତାରେ ଗାଡ଼ି ଚଳାଇବା ମନା, ଧରା ପଡ଼ିଲେ ବନ୍ଧା ହେବେ ବାପା ମା। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।